ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାତ୍ୟା ଫୋନି ଚାଲିଯାଇଛି, କିନ୍ତୁ ସେ ଯେତିକି ତାଣ୍ଡବ ରଚେଇକି ଯାଇଛି ଓଡ଼ିଶାରେ, ସମଗ୍ର ରାଜ୍ୟ ଧ୍ୱଂସସ୍ତୂପ ପାଲଟି ଯାଇଛି। ସବୁଆଡ଼େ ଖାଲି ହାହାକାର, କେଉଁଠି ପାଣି ନାହିଁ ତ କେଉଁଠି ଖାଇବା ନାହିଁ ଏବଂ ଲାଇନ୍ ଏବଂ ଇଣ୍ଟରନେଟ୍ ସେବା ତ ଆପଣ ଭୁଲି ହିଁ ଯାଆନ୍ତୁ, କାରଣ କୌଣସି ଜାଗାରେ ବର୍ତ୍ତମାନ ଲାଇନ୍ ନାହିଁ କିମ୍ବା ଇଣ୍ଟରନେଟ୍ ସୁବିଧା ନାହିଁ। ଚାରିଆଡ଼େ ଖାଲି ଧ୍ୱଂସ ବିଧ୍ୱଂସ। ତେବେ ଆକାଶ ମାର୍ଗରୁ ଏହିସବୁ ଦୃଶ୍ୟକୁ, ମାନେ ବାତ୍ୟା ପୀଡ଼ିତ ଅଞ୍ଚଳ ଗୁଡ଼ିକୁ ପରିଲକ୍ଷିତ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହିସବୁ ଦୃଶ୍ୟକୁ ଦେଖି ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ, କାରଣ ଦୀର୍ଘ 20 ବର୍ଷ ଧରି ସେ ଯେଉଁ ଓଡ଼ିଶାକୁ ଗଢ଼ି ତୋଳିଥିଲେ, ମାନେ ଗୋଟେ ସୁନ୍ଦର ଓଡ଼ିଶା ସେ ଗଠନ କରିଥିଲେ ଦୀର୍ଘ 20 ବର୍ଷ ଧରି, ଏବଂ ଓଡ଼ିଶା ଯେତିକି ଡେଭଲପ୍ କରିଥିଲା ତାହା ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଯେଉଁ ସହରକୁ ସେ ସ୍ମାର୍ଟ ସିଟିର ଆଖ୍ୟା ଦେଇଥିଲେ ବହୁତ ଚେଷ୍ଟାରେ, ତାହା ବର୍ତ୍ତମାନ କୌଣସି ଗାଁ ଠାରୁ କମ୍ ନୁହେଁ। ଗାଁର ଅବସ୍ଥା ବର୍ତ୍ତମାନ ସ୍ମାର୍ଟ ସିଟି ପାଲଟି ଯାଇଛି। ତେବେ ଏହିସବୁ ଦୃଶ୍ୟ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାଙ୍ଗି ପଡ଼ିଛନ୍ତି ଏବଂ ପ୍ରାଣପଣେ ଚେଷ୍ଟା କରୁଛନ୍ତି ପୁଣି କିପରି ଓଡ଼ିଶା ସେହି ଅବସ୍ଥାକୁ ଚାଲି ଆସିବ, ଯାହାକି ବର୍ତ୍ତମାନ ସମ୍ଭବ ନୁହେଁ କହିଲେ ଚଳେ। ବର୍ତ୍ତମାନ ଓଡ଼ିଶାକୁ ସେତିକି ଡେଭଲପ୍ କରିବାକୁ ଏବଂ ଓଡ଼ିଶାର ମାନଚିତ୍ର ସେହିଭଳି ହେବା ପାଇଁ ଲାଗିଯିବ କମ୍ ସେ କମ୍ 5 ବର୍ଷ। ଆମେ ବର୍ତ୍ତମାନ 5 ବର୍ଷ ତଳକୁ ଚାଲି ଆସିଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଆଡ଼େ ପରିଦର୍ଶନ କରୁଛନ୍ତି ଆକାଶ ମାର୍ଗରେ ଥାଇ ଏବଂ ସେ ରିଲିଫ ଯୋଗାଣରେ ମଧ୍ୟ କୌଣସି କମି ରଖିନାହାନ୍ତି। ତେବେ ସ୍ମାର୍ଟ ସିଟିରେ ଥିବା, ମାନେ ଭୁବନେଶ୍ୱରରେ ଥିବା ଲୋକଙ୍କୁ ଆଜି ଘୋଷଣା ହେଇଛି ମିଳିବ 50 କେଜି ଚାଉଳ, 2000 ଟଙ୍କା ଏବଂ ଜରି ବାବଦକୁ 500 ଟଙ୍କା। ଏହିପରି ମୁଖ୍ୟମନ୍ତ୍ରୀ ଲାଗି ପଡ଼ିଛନ୍ତି ଓଡ଼ିଶାକୁ ପୁଣି ଗଢ଼ି ତୋଳିବା ପାଇଁ। ଆପଣମାନେ ଯଦି ସବୁ ଅପଡେଟ୍ସ ଏମିତି ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।